ନମସ୍କାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଦିଅ ଟିକେ। କାଁ ହେଲା ମା? ଏଇଟା ବହୁତ ଦିନ ପରେ ମୁଇଁ ଗୋଟେ ବ୍ଲଗ୍ ଭିଡ଼ିଓଟେ ବନଉଛେଁ। ଆଉ ଏଇଟା ଇ ଭିଡ଼ିଓଟା ବି ହେଇଗଲାନ 6-7 ଦିନ, ଆଉ ମୁଇଁ ଅପଲୋଡ଼ ନାଇଁ କରୁଥାଇ, ଏଡ଼ିଟିଂ କରି ନାଇଁ ପାରୁଥାଇ, ସତ୍ କଥା କହେମି ବେଲେ। ଆଉ ଏଇଟା ଦେଖୁନ୍, ଗୋଟେ ପ୍ରୋଗ୍ରାମ୍ ବ୍ଲଗ୍ଟେ ମୁଇଁ ବନେଇଛେଁ ବହୁତ ଦିନ ପରେ। ଏଇଟା ତ ପ୍ରୋଗ୍ରାମ୍ ଲାଗି ବିଜି ରହିଯିବାର ହେଉଛି, ଆଉ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ବି ନାଇଁ ମିଲବାର୍କେ। ବହୁତ ସାରା ବ୍ଲଗ୍ ମନ ରହିଗଲାନ, ଯେନ୍ଟାକି ମୁଇଁ ଅପଲୋଡ଼ ନୁହେଁ କରେ। ଆଉ ଏଇଟା ଯାଉଥିଲୁ ଆମେ ପରମାନପୁର ପାଖ୍କେ ଗୋଟେ ଗାଁକେ ପ୍ରୋଗ୍ରାମ୍। ଆଉ କେନ୍ ଗାଁ କାଣା ହେଟା ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତାରପରେ ଯାଇକିନା ଆପଣମାନେ ସମସ୍ତେ ଜାନିପାରବେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ବଢ଼ିଆ ଥିବେ। ଚାଲୁନ୍, ଆମର ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଗାଡ଼ିଟା ହେ ଗଛ ତଲେ ରଖିଥିଲା ବାବୁ ସେଟା।
ଦେଖ ତ ପ୍ରୋଗ୍ରାମ ଦେଖ, ମୋବାଇଲ ତ ଦେଖୁଛ।
ପ୍ରୋଗ୍ରାମ ବୋଲଛ? କିଛି ନାଇଁ, ଚାଲ। ଆମେ ପହଞ୍ଚି କରି ନାସ୍ତା କରି ସାରିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଆସିଯାଇଥିଲି ଷ୍ଟେଜ୍ ନିକେ। ଏଇଟା ଭଗବାନଙ୍କୁ ଦର୍ଶନ କରୁଥିଲି। ଆଉ ପୂଜା ମାନେ ଅଲରେଡ଼ି ସବୁ ସରିଯାଇଥିଲାନ। ଆଉ ଏଇଟା ପୂଜା ଟିକେ କଲା ପରେ ତାରପରେ ପ୍ରୋଗ୍ରାମର ଷ୍ଟେଜ୍ରେ ମୁଁ ତାପରେ ବସ୍ମି, ଆପଣମାନେ ଦେଖିବେ। ଆଉ ଇ ପ୍ରୋଗ୍ରାମଟା ସେ ପରମାନପୁରର ପ୍ରୋଗ୍ରାମ, ଯେନ୍ ଭିଡ଼ିଓ ବହୁତ ଭ୍ୟୁଜ୍ ଯାଇଥିଲା ଆଉ ଆପଣମାନେ ବହୁତ ଲାଇକ୍ କରିଥିଲେ। ସେଥିରେ ଯେନ୍ ଭିଡ଼ିଓ ଯେନ୍ ମାନେ ପ୍ରୋଗ୍ରାମ କରିଥିଲେ, ଦେଖିବେ ସେ ଆଣ୍ଟି ଇନ ଅଛନ୍। ଯେତେବେଲେ ସାଧୁ ସେବା କରାହେବା, ଆପଣମାନେ ଦେଖିବେ ସେ ଆଣ୍ଟି ଥିବେ ମୋର୍ ପାଖେ। ଆଉ ସେମାନେ ଆସିଥିଲେ, ତାଙ୍କର ଫ୍ରେଣ୍ଡ ଘର ଘରାନୀଟା। ତ ସେମାନେ ଆସିଥିଲେ, ସେମାନେ ବି କଣ୍ଟାକ୍ଟ ଏକା କରିଥିଲେ। ଦେଖୁନ୍ ଆପଣମାନେ, ଆଶା କରୁଛେ ନିଶ୍ଚିତ ଭାବେ ଭଲ ଲାଗ୍ବା ଆପଣମାନଙ୍କୁ ଆଜିର ଭିଡ଼ିଓଟା। ଆଜି ବି ଥିଲା ଗୋଟେ ଆମର ପ୍ରୋଗ୍ରାମ, ଆଉ ଗୋଟେ ଅସୁବିଧା ବଶତଃ ତାଙ୍କର ଆଡ଼ୁ ମାନେ କ୍ୟାନସେଲ୍ ହେଇଗଲା। ତ ଦେଖୁନ୍, ଏଇଟା ମୁଇଁ ଆସିକରି ଷ୍ଟେଜ୍ରେ ବସି ଯାଇଥିଲି, ଆଉ ଭଏସ୍ ଟିକେ ମାନେ ବସିଗଲା ବାଗି ଶୁଭୁଥିବା, କାଁ ହେଲା କି ଆମେ କାଲି ରାତି ପହଞ୍ଚିଆକେ 4 ବଜେ ଫିରନୁ, ତ ଠିକ୍ ସେ ନାଇଁ ଶୁଇ, ହେଥିର୍ ଲାଗି ବୋଲିକରି।
ଇନେ ଦେଖୁନ୍, ଏଇଟା ଆରତିର ଲାଗି ଆରତି ଥାଲି ରେଡ଼ି କରାହେଇଥିଲା। ଆଉ ଏଇଟା ଯେନ୍ ଦେଖୁନ୍ କର୍ତ୍ତାରେ ବସିଛନ୍, ଇମାନେ ହଉଛନ୍ ଘରର ବଡ଼ ପୁଅ ଆଉ ବଡ଼ ବହ, ଦୁଇ ଜଣ ବସିଥିଲେ, ତିନିଟା ଭାଇ ମାନେ। ବହୁତ ବଢ଼ିଆ ସବୁ। ଆଉ ମୁଇଁ ଯେନ୍ ଝିଅକେ ଧରିକିରି ହାତୀ ଝୁଲ ଏଇଟା ଗାଇଛେଁ, ତାଙ୍କର୍ ଘରର ସବୁଥିରୁ ସାନ ଭାଇ ଯିଏ, ତାଙ୍କର୍ ଝିଅ ସେଟା। ଆଉ ତାଙ୍କର୍ ଜନ୍ମଦିନରେ ଆକ୍ଚୁଆଲି ପ୍ରୋଗ୍ରାମଟା କରବାର୍ ଥିଲା, କିନ୍ତୁ ହେଇ ନି ପାରଲା। ସେଥିର୍ଲାଗି ମାନେ ଦଶହରା ମାସ ଥିଲା, ତ ହେଥିର୍ଲାଗି ଏବେ କରା ହେଲା ପ୍ରୋଗ୍ରାମଟା। ଆଉ ହେଇ ଯେନ୍ ଛୋଟ ଝିଅକେ ଧରିକିରି ମୁଇଁ ହାତୀ ଝୁଲେଇ ଗାଉଛେଁ, ମାନେ ତାମାନେ ହେ ଝିଅର ଲାଗି ହିଁ ପ୍ରୋଗ୍ରାମଟା କରବାର୍ ଲାଗି ଚାହୁଁଥିଲେ ତାଙ୍କର୍ ଫ୍ୟାମିଲି ବାଲେ। ଆଉ ତାଙ୍କର୍ ଅନ୍ନପ୍ରାଶନ କେବେ ଚେଷ୍ଟା କଲେ, ବାକି ହେଇ ନାଇଁ ପାରଲା। ତ ସେଥିର୍ଲାଗି କାର୍ତ୍ତିକ ମାସ ତ ଭଲ୍ ମାସଟେ, ଆଉ କାର୍ତ୍ତିକ ମାସେ ପ୍ରୋଗ୍ରାମ କର୍ମା ବୋଲିକରି କାର୍ତ୍ତିକ ମାସେ ପ୍ରୋଗ୍ରାମ ଏମାନେ କରିଥିଲେ। ଆଉ ବହୁତ ଜଣ ବି ଜମା ହେଇଥିଲେ ଭକ୍ତମାନେ। ସମସ୍ତଙ୍କର ଲାଗି ଖାଇବାର ପିଇବାର ବ୍ୟବସ୍ଥା, ବସବାର ବ୍ୟବସ୍ଥା ସବୁ ବହୁତ ବଢ଼ିଆ କରାହେଇଥିଲା। ଆଉ ହେ ଯେନ୍ ଝିଅଟା ଆପଣମାନେ ଦେଖିବେ, ମୁଇଁ ମାନେ ହେ ଝିଅକେ 1.5 ମାସ ଯେତେବେଲେ ହଉଥିଲା, ସେ ଟାଇମ୍ରେ ଏ ପରମାନପୁରର ପ୍ରୋଗ୍ରାମ ହେଇଥିଲା। ହେ ଛୋଟ ଝିଅଟା, ତ ତାହାକୁ ଧରିକିରି ମୁଇଁ ଫଟୋ ହେଇଛେଁ। ଆଉ ସେ ଫଟୋ ମନ ଏବ୍ ତକ୍ ବି ଅଛେ। ମୁଇଁ ଯଦି ହେବା ବେଲେ ଥମ୍ବନେଲ୍ରେ ସେ ଫଟୋ ଦେଇଦେମି, ଆପଣମାନେ ଦେଖିବେ ଏବେ କେନ୍ତା ଦିଶଛନ୍, ଆଗରୁ କେନ୍ତା ଦିଶଥିଲେ, ଛୋଟ ବେଲାର ଫଟୋ। ତ ବହୁତ ବଢ଼ିଆ ଲାଗଲା, ମୋତେ ଖୁସି ଲାଗଲା କି ଯେନ୍ ଝିଅକେ ମୁଇଁ ମାନେ ପାଇ କରିଥିଲି, ତାଙ୍କର୍ ଘରେ ଏଇ ପ୍ରୋଗ୍ରାମଟା ଆରେଞ୍ଜ କଲେ, ବହୁତ ଭଲ୍ ଲାଗଲା। ଆଉ ପରମାନପୁର ଆଣ୍ଟି ଅଙ୍କଲ ବି ବହୁତ ହି ବଢ଼ିଆ ଆନ୍। ପ୍ରୋଗ୍ରାମ ସରିଲା ପରେ ଏଇଟା ଆମେ ଖାଇବାର୍ ଲାଗି ବସି ଯାଇଥିଲୁ। ଆଉ ସେ ପଣ୍ଡିତ ଆଜ୍ଞା ବି ନାଇଁ ଖାଇଥିଲି, ମାନେ ଆମକୁ ଟାକିଥିଲେ, ଏକା ସାଙ୍ଗେ ଖାଇଲୁ ସମସ୍ତେ ମିଶିକରି। ଦେଖୁନ୍, ଏଇଟା ସାଇଡ଼୍ରେ ଆମର ଷ୍ଟାଫ୍ ବାଲେ ବସିଛନ୍ ଆଉ ଆମେ।
ଆଉ
ତ ଆଜି ଏଇଟା ଆମେ ଆଇଛୁ ପ୍ରୋଗ୍ରାମ, ପରମାନପୁର ପାଖେ ଅଛେ ପହଁରିପାଲି। ଆଉ ଦେଖୁନ୍, ଇନ ସମସ୍ତେ ଏଇଟା ଅଛନ୍ ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ ଇଏ ଆପଣମାନେ ଆଗରୁ ବି ଦେଖିଛନ୍ ମୋର ଭ୍ଲଗ୍ରେ। ତ ଆଜି ପ୍ରୋଗ୍ରାମ କେମିତି ଲାଗଲା?
ଭଲ ଲାଗଲା, ବହୁତ ଭଲ ଲାଗଲା।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବା। ଆଉ ଏଇଟା ବହୁତ ହି ବଢ଼ିଆ ଆୟୋଜନ କରିଥିଲେ ପ୍ରୋଗ୍ରାମର, ସବୁ ବଢ଼ିଆ ଥିଲା, ଖାନା ବି ବହୁତ ଟେଷ୍ଟି ଲାଗୁଥିଲା ଆଉ ସବୁ ଆୟୋଜନ ବି ବହୁତ ବଢ଼ିଆ ଥିଲା। ଆଉ ପରମାନପୁର ସେ ଆଣ୍ଟି ଅଙ୍କଲ ବି ଆସିଥିଲେ, ତ ବହୁତ ଖୁସ୍ ଲାଗଲା। ଆଉ ଏଇଟା ଦେଖୁନ୍, ଫିରଲା ବେଲେ ବି ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଆମର୍ ଗାଁର କଲାସି ଯାତ୍ରା ଅଛି କାଲ୍କେ, ସେତାର ବି ଭ୍ଲଗ୍ ଆପଣମାନେ ଦେଖିବେ। ଆଉ ଦୁଇ ତିନିଟା ଭ୍ଲଗ୍ ବି ମୁଇଁ ଏଡ଼ିଟ୍ କରିଛେଁ। ତ ବହୁତ thanks, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋର 10K subscriber plus ବି ହେଇଗଲେନ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛେଁ ମୁଇଁ। ଆଉ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ସି ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଜି ଲାଗି ରହୁଛେଁ, ନମସ୍କାର।